ନୂଆଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପହଞ୍ଚିଛନ୍ତି। ତାଙ୍କର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରୁଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରାଯାଇଛି, କାରଣ ଯେଉଁଭଳି ଭାବରେ G20 ଶିଖର ସମ୍ମିଳନୀ ଭାରତ ଏ ବର୍ଷ ଏଥର ଆୟୋଜନ କରୁଛି, ସେହି ପରିପ୍ରେକ୍ଷୀରେ ବିଭିନ୍ନ ରାଷ୍ଟ୍ରର ବରିଷ୍ଠ ନେତୃବୃନ୍ଦ ଆସି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଏବଂ ସେ ପ୍ରକ୍ରିୟା ମଧ୍ୟ ଆହୁରି ଧୀରେ ଧୀରେ ଜାରି ରହିଛି। ଏବଂ ଯେହେତୁ ଅପେକ୍ଷା ରହିଥିଲା ଆଜି ସମୟକୁ, ଏହି ସମୟକୁ ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସି ପହଞ୍ଚିବେ, ଆଉ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଜୋ ବାଇଡେନଙ୍କର ଏୟାରକ୍ରାଫ୍ଟ ବର୍ତ୍ତମାନ ଲ୍ୟାଣ୍ଡ କରୁଛି। ଆଉ ଅପେକ୍ଷା ରହିଛି କିଛି ସମୟର, ଯେତେବେଳେ ଆମେରିକାର ରାଷ୍ଟ୍ରପତି ବାହାରକୁ ଆସିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। G20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଯେହେତୁ 125ରୁ ଅଧିକ ଦେଶର ଲକ୍ଷେରୁ ଅଧିକ ପ୍ରତିନିଧି ସାମିଲ ହୋଇଛନ୍ତି, ତେଣୁ ଇଏ ଗୋଟିଏ ଭାରତର ନୂଆ ପ୍ରତିଛବି ବିଶ୍ୱ ସମୁଦାୟଙ୍କ ନିକଟରେ ଆହୁରି ସୁଦୃଢ଼ କରୁଛି। ତେଣୁ ଅପେକ୍ଷା ରହିଛି କିଭଳି ଭାବରେ ଜୋ ବାଇଡେନ୍ ଆଜି ଆସିଛନ୍ତି ଏବଂ ଏ ସମୟକୁ ଅପେକ୍ଷା ରହିଥିଲା। ଆଜି ମୋଦି ଏବଂ ବାଇଡେନଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବାର ସମ୍ଭାବନା ରହିଛି। ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱାରୋପ କରାଯାଇପାରେ, କିଭଳି ଭାବରେ ଯେଉଁ ଭାରତ ଆମେରିକାର ଯେଉଁ ସମ୍ପର୍କ ରହିଛି ଆହୁରି ସୁଦୃଢ଼ ହେବ, ବିଶେଷ କରି ଦୁଇ ନେତୃବୃନ୍ଦ କେଉଁ କେଉଁ ପ୍ରସଙ୍ଗକୁ ନିଜର ଆଲୋଚନାରେ ସାମିଲ କରିବେ, ତାକୁ ବିଶ୍ୱ ସମୁଦାୟ ଗୁରୁତ୍ୱପୂର୍ଣ୍ଣ ଭାବରେ ନଜର ରଖିଛି ଯେ କ'ଣ ପ୍ରକୃତରେ ଆଜିର ବୈଠକରେ ଆଲୋଚନା ହେଉଛି। ଆସନ୍ତାକାଲି ଯେହେତୁ G20 ବୈଠକ ରହିଛି, ଆଜି ଯେଉଁଭଳି ଆପଣ ଦେଖୁଛନ୍ତି ଚିତ୍ର, ଯେଉଁ ଅପେକ୍ଷା ରହିଥିଲା ସମୟକୁ, ଜୋ ବାଇଡେନ୍ ଆମେରିକା ରାଷ୍ଟ୍ରପତି ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କର ଏୟାରକ୍ରାଫ୍ଟ ବର୍ତ୍ତମାନ ଲ୍ୟାଣ୍ଡ କରୁଛି। ଆଉ କିଛି ସମୟ ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଯାହା ଯୋଜନା ବି ରହିଛି, ରାତି 8ଟା ବେଳେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ଦ୍ୱିପାକ୍ଷିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସୂଚନା ରହିଛି। ବୈଠକ ମାଧ୍ୟମରେ ଯେଉଁଭଳି ଉଦ୍ଦେଶ୍ୟ ରହିଛି, ମାନେ ଦେଶ ଦେଶ ଭିତରେ କେମିତି ସମ୍ପର୍କ ବୃଦ୍ଧି ହେବ, ଭାରତର ସମ୍ପର୍କକୁ କିଭଳି ସୁଦୃଢ଼ କରାଯାଇପାରିବ, ଏସବୁ ବିଷୟବସ୍ତୁ ଉପରେ ଗୁରୁତ୍ୱାରୋପ କରୁଛି ବୋଲି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଛନ୍ତି। ବାଇଡେନଙ୍କ ସହ ଆଲୋଚନା କାଳରେ ତେଣୁ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇପାରେ, ତାରି ଭିତରେ ଯେମିତି ଚର୍ଚ୍ଚା କରାଯାଉଛି, ଯାହା ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଯେମିତି ସୂଚନା ଦେଇଛନ୍ତି ଯେ ଜେଟ୍ ଇଞ୍ଜିନ୍, ଜେଇ ଜେଟ୍ ଇଞ୍ଜିନ୍ ପ୍ରସଙ୍ଗ ଉଠିପାରେ। MQ-9 ରିପର୍ସ ଯେଉଁ ଡ୍ରୋନ୍ ରହିଛି, ଇଏ ସ୍ୱତନ୍ତ୍ର ଧରଣର ଡ୍ରୋନ୍, ଏ ଡ୍ରୋନ୍କୁ ଭାରତ ମଧ୍ୟ ଅର୍ଡ଼ର କରିସାରିଛି, ତେଣୁ ସେ ବାବଦରେ ଡିଲ୍ ହୋଇପାରେ। 5G 6G spectrum, ଇଏ ଗୋଟିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଜଟିଳ ଏବଂ ନୂତନ ପ୍ରଯୁକ୍ତି କ୍ଷେତ୍ରରେ ସହଭାଗିତା ପ୍ରସଙ୍ଗ ମଧ୍ୟ ଏ ଯେଉଁ ବୈଠକ ରହିଛି ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ, ସେହି ବୈଠକରେ ସ୍ଥାନ ପାଇପାରେ ବୋଲି ଆମେରିକା ରାଷ୍ଟ୍ରୀୟ ଜାତୀୟ ପରାମର୍ଶଦାତା ଜେକ୍ ସୁଲିଭାନ ସୂଚନା ଦେଇଛନ୍ତି। ତେଣୁ ଜଣକ ପରେ ଜଣେ ବରିଷ୍ଠ ନେତୃବୃନ୍ଦ ଆସି ଯେହେତୁ ପହଞ୍ଚୁଛନ୍ତି, ଅପେକ୍ଷା ରହିଥିଲା। ଆମେ ଯେମିତି ଦେଖିଥିଲେ, ଦିନ ତମାମ ଆଲୋଚନା ହେଉଥିଲା ଯେ ପ୍ରକୃତରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ କିଭଳି ଭାବରେ ଚର୍ଚ୍ଚା ହେବ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯେହେତୁ ଆଜି ସନ୍ଧ୍ୟା 7ଟା ବେଳେ ପହଞ୍ଚିବେ ବୋଲି ପୂର୍ବ ସୂଚନା ରହିଥିଲା, ତେଣୁ ଠିକ୍ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମଧ୍ୟ ତାଙ୍କର ଫ୍ଲାଇଟ୍ ବର୍ତ୍ତମାନ ଲ୍ୟାଣ୍ଡ କରୁଛି ଏବଂ ସେ ମଧ୍ୟ ବର୍ତ୍ତମାନ ତଳକୁ ଓହ୍ଲେଇ ଆସିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ତାରି ଭିତରେ ସମସ୍ତଙ୍କର ଯେମିତି ଅପେକ୍ଷା ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କିଭଳି ଭାବରେ ବାଇଡେନଙ୍କର ଆଲୋଚନା ହେଉଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଗଲା କିଛି ବର୍ଷ ଧରି ଆମେରିକା ସହିତ ଭାରତର ସମ୍ପର୍କ ଅଧିକ ସୁଦୃଢ଼ ହୋଇଛି ବିଭିନ୍ନ ପ୍ରସଙ୍ଗରେ। ଯଦିଓ ଆମେ ଦେଖୁଛେ, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସବୁ ଭାରତବାସୀଙ୍କୁ ବ୍ୟଥିତ କରୁଛି, ତାହା ହେଉଛି ଚୀନ ସହିତ ଯେଉଁ ସମ୍ପର୍କ। ଏମିତି ତ ଚୀନ ସହିତ ପୁରା ବିଶ୍ୱର ଯେଉଁ ସମ୍ପର୍କ ରହିଛି, ତାରି ଭିତରେ ଆମେରିକା ମଧ୍ୟ କିଭଳି ଭାବରେ ବିଭିନ୍ନ ସମୟରେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଆମେରିକା ଏବଂ ଚୀନ ଭିତରେ ଯେଉଁ ଅର୍ଥନୈତିକ ସମ୍ପର୍କ ମଧ୍ୟ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ତାହା ବିଶ୍ୱବିଦିତ। ସେହି ପରିପ୍ରେକ୍ଷୀରେ ଯେହେତୁ ଚୀନ ବହୁ ସମୟରେ ଭାରତକୁ ଅସୁବିଧାଜନକ ସ୍ଥିତି ଉତ୍ପନ୍ନ କରିବା ପାଇଁ ଭାରତ ପାଇଁ ଚେଷ୍ଟା କରୁଛି, ସୀମାରେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରୁଛି। ସେ ଲଦାଖ ହେଉ, ଅରୁଣାଚଳ ପ୍ରଦେଶ ହେଉ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି ଯାହା ଯେଉଁଗୁଡ଼ିକ ଯେଉଁ ସୀମାଟି ଚୀନକୁ ଲାଗି ରହିଛି, ତେଣୁ ସେଇ ସୀମାରେ ଯେତେବେଳେ ଉତ୍ତେଜନାମୂଳକ ଚୀନ ସ୍ଥିତି ଉତ୍ପନ୍ନ କରୁଛି, ବର୍ତ୍ତମାନ ଆମେରିକା ସହ ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଶ୍ୱ ସମୁଦାୟ ସହିତ ଚୀନ ମଧ୍ୟ ଏହି ଘଟଣାକ୍ରମକୁ ଅତି ଗୁରୁତ୍ୱର ସହିତ ଦେଖୁଥିବା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କର ଯେଉଁ ଫ୍ଲାଇଟ୍ ଲ୍ୟାଣ୍ଡ କରିଛି ଏବଂ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଫ୍ଲାଇଟ୍ରୁ ବାହାରକୁ ଆସିବେ, ସେହି ସମୟକୁ ଅପେକ୍ଷା କରାଯାଇଛି। ଆଉ ସେଥିପାଇଁ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ରହିଥାଏ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଢଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସୁରକ୍ଷା ଗୁଡ଼ିକ ଉପରେ ନଜର ଦିଆଯାଇଥାଏ, ସେଭଳି ସୁରକ୍ଷା ଆମେ ଯେମିତି ଜାଣିଛେ, ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ରହିଥାନ୍ତି। ତେଣୁ ସେଇ ସୁରକ୍ଷା ବାହିନୀ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି, ପୁରା ତନ୍ନ ତନ୍ନ କରି ବିଭିନ୍ନ ବିଷୟବସ୍ତୁ ଉପରେ ନଜର ଦେଉଛନ୍ତି, ଯାଞ୍ଚ କରୁଛନ୍ତି। ଯେହେତୁ ଆମେରିକା ରାଷ୍ଟ୍ରପତି ତଳକୁ ଓହ୍ଲେଇବେ, ତେଣୁ ବିମାନରୁ ତଳକୁ ଓହ୍ଲାଇବା ପରେ ତାଙ୍କୁ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରକ୍ରିୟା ଆପଣ ଦେଖୁଛନ୍ତି, ତାଙ୍କର ଯେଉଁ ସୁରକ୍ଷାକର୍ମୀ ପ୍ରତ୍ୟେକ ବିଷୟବସ୍ତୁ ଉପରେ ଗୁରୁତ୍ୱର ସହିତ ନଜର ଦେଉଛନ୍ତି ଯେ କାଳେ କୌଣସି ପ୍ରକାର କେଉଁଠି ଭୁଲ ଚୁକ୍ ରହିଯାଇଛି କି, ତାକୁ ବିଲକୁଲ ଯେମିତି ସୁଯୋଗ ମିଳିବ ନାହିଁ, ସେଭଳି ସ୍ଥିତି ଉତ୍ପନ୍ନ ହେବ ନାହିଁ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା ରହିଛି। ଆଉ ସେଭଳି ଭାବରେ ଆପଣ ଦେଖୁଛନ୍ତି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କର ଫ୍ଲାଇଟ୍ ଯେହେତୁ ନୂଆଦିଲ୍ଲୀରେ ଲ୍ୟାଣ୍ଡ କରିଛି ଏବଂ ସେଇଠାରୁ ସେ ଆଜି ଯେମିତି ଯୋଜନା ରହିଛି ରାତି 8ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବୈଠକ କରିବେ, ଯଦିଓ ଜି-20 ଶିଖର ସମ୍ମିଳନୀରେ ସେ ଯୋଗ ଦେବାକୁ ଆସିଛନ୍ତି। ତେଣୁ ଭାରତରେ ବାଇଡେନ ଆସି ପହଞ୍ଚିଛି ଦିଲ୍ଲୀ ଏୟାରପୋର୍ଟ ଏବଂ ଆଖପାଖ ଅଞ୍ଚଳରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଦିଲ୍ଲୀରେ, ଯେହେତୁ ଆମେରିକା ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ତେଣୁ ଆପଣ ଦେଖୁଛନ୍ତି କିଭଳି ଆମେରିକା ରାଷ୍ଟ୍ରପତିଙ୍କ ସହିତ ଯେଉଁ ସୁରକ୍ଷା ବାହିନୀ ଆସିଛନ୍ତି, ସେମାନେ ଯେଉଁ କମାଣ୍ଡୋମାନେ ରହିଛନ୍ତି, ସେମାନେ କିଭଳି ପ୍ରତ୍ୟେକ ବିଷୟବସ୍ତୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କୌଣସି ଭୁଲ ତ୍ରୁଟି ଯଦି ରହିଥିବ, ତାକୁ ସୁଧାରିବା ପାଇଁ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଇପାରେ। ବିଶେଷ କରି ଏଇ ଯେଉଁ ସମୟ ରହିଛି, ଅପେକ୍ଷା ରହିଛି ଯେ ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ତଳକୁ ଓହ୍ଲେଇବେ, ସେଥିପାଇଁ ଏ ଯେଉଁ ସୁରକ୍ଷା ଜନିତ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ସମୟର ଅପେକ୍ଷା, ଜୋ ବାଇଡେନ ତାଙ୍କର ଫ୍ଲାଇଟ୍ ଭିତରୁ ଓହ୍ଲେଇବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଯେଭଳି ଭାବରେ ଆମେ ଦେଖିଛେ, ଦିନ ତମାମ ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ଅପରାହ୍ନରେ ଋଷି ସୁନକ ପହଞ୍ଚିଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ କିଭଳି ଭାବରେ ଜଣକ ପରେ ଜଣେ ବିଭିନ୍ନ ଦେଶର ରାଷ୍ଟ୍ରନେତା ଆସି ପହଞ୍ଚୁଛନ୍ତି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ। ଗୋଟେ ଅବସର, ଯେଉଁ ଅବସର ଏଭଳି ସ୍ଥିତି ଉତ୍ପନ୍ନ କରେ, ବିଶେଷ କରି ଏକା ସାଙ୍ଗରେ ବିଶ୍ୱସ୍ତରରେ ଭାରତର ଯେଉଁ ଛବି ରହିଛି ତାକୁ ଆହୁରି ଉନ୍ନତ କରିବ, ତା ସହିତ ବିଭିନ୍ନ ଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କକୁ ମଧ୍ୟ ଅତ୍ୟନ୍ତ ସୁଦୃଢ଼ କରିବ, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଦେଖୁଛେ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଯାହା ମାନେ ବିଗତ ବର୍ଷମାନଙ୍କରେ ଯାହା ଥିଲା, ବର୍ତ୍ତମାନ ସେଇ ଛବିରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ଯେଉଁ ପ୍ରକାରର ଭାରତକୁ ଗୁରୁତ୍ୱ ଦିଆଯାଉଛି, ଭାରତୀୟମାନଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ଦେଶରେ ଗୁରୁତ୍ୱ ଦିଆଯାଉଛି, ତେଣୁ ଏଇ ଯେଉଁ ସୁଯୋଗଟି ରହିଛି ଜି-20 ଶିଖର ସମ୍ମିଳନୀ, ଏହି ସୁଯୋଗକୁ ଭାରତ ନିଶ୍ଚୟ ଏବଂ ଭାରତର ନେତୃବୃନ୍ଦ କେହି କେବେ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ତେଣୁ ଏହି ଅବସରରେ ଦ୍ୱିପାକ୍ଷିକ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱ ବହନ କରିଥାଏ। ଏବଂ ସମସ୍ତେ ଯେମିତି ଆମେ ଜାଣିଛେ, ଯେତେବେଳେ ବି ଆମ ଦେଶର ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ଗସ୍ତ କରିଛନ୍ତି, କିଭଳି ଭାବରେ ସେଠି ଆମେ ତାଙ୍କୁ ଯେଉଁ ୱାର୍ମ welcome କରାଯାଇଛି, ସେଠି ଯେଉଁ ଭାରତୀୟମାନେ ରହିଛନ୍ତି, ଭାରତୀୟ ବଂଶୋଦ୍ଭବମାନେ ରହିଛନ୍ତି, ସେମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହିତ ଅପେକ୍ଷା କରିଥାନ୍ତି ମୋଦିଙ୍କ ଗସ୍ତକୁ। ଆଉ ବର୍ତ୍ତମାନ ଯେମିତି ଆମେ ଦେଖୁଛେ, ଏଇଠି କିଭଳି ଭାବରେ ଅପେକ୍ଷା ରହିଛି ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନକୁ, ତା ପୂର୍ବରୁ ଯେଉଁ ଦ୍ୱିପାକ୍ଷିକ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଉଛି। ତେଣୁ ଯେତେବେଳେ ଅପେକ୍ଷା ରହିଥିଲା ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ତାପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନିଆଯିବ ଏବଂ ତାପରେ ଆଜି ରାତି 8ଟା ବେଳକୁ ଯେମିତି ଯାହା ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ବୈଠକ ରହିଛି। ତେଣୁ ଦ୍ୱିପାକ୍ଷିକ ବୈଠକରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନିତ ହେଉଛି, କେଉଁ କେଉଁ ବିଷୟବସ୍ତୁ ଉପରେ ଉଭୟ ରାଷ୍ଟ୍ର ମୁଖ୍ୟ, ରାଷ୍ଟ୍ରର ନେତୃବୃନ୍ଦ ଗୁରୁତ୍ୱାରୋପ କରୁଛନ୍ତି, ତା ଉପରେ ସାରା ବିଶ୍ୱ ନଜର ରଖିଛି। କାରଣ ଆମେ ଦେଖୁଛେ ଯେ କିଭଳି ଭାବରେ ଭାରତର ଯେଉଁ ଛବି ସେଥିରେ ପରିବର୍ତ୍ତନ ଘଟିଛି, ଭାରତର ଗୁରୁତ୍ୱ ବିଶ୍ୱ ବଜାରରେ ମଧ୍ୟ ଖୁବ୍ ବଢ଼ିଛି। ଆମେରିକା ସହିତ ସମ୍ପର୍କ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ବିଭିନ୍ନ ସମୟରେ ଦେଖିଛେ କିଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ସମୟରେ ଯେଉଁ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି, ସେମାନଙ୍କ ସହ ଯେଉଁ ମାନେ ଯେଉଁ ପ୍ରକାରର କେମିଷ୍ଟ୍ରି, ଯେଉଁ ପ୍ରକାର ସମ୍ପର୍କ, ତାକୁ ନେଇ ମଧ୍ୟ ବିଶ୍ୱ ବଜାରରେ ଚର୍ଚ୍ଚା ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ଯେତେବେଳେ ବି ବାଇଡେନଙ୍କ ସହିତ ମୋଦି ବସିଛନ୍ତି, ବୈଠକ କରିଛନ୍ତି, ଏକାଠି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଅତି ଆଗ୍ରହର ସହିତ ବିଶ୍ୱ ସମୁଦାୟ ତାକୁ ଦେଖିଥାନ୍ତି, କାରଣ ଅନେକ ନୂଆ କଥା ଗୁଡ଼ିକ ପ୍ରକାଶ୍ୟକୁ ଆସିଥାଏ। ତେଣୁ ସେ ପ୍ରକାରର ସୂଚନା, ସେ ପ୍ରକାରର ଆଲୋଚନା କିଛି ଆଜି ନିଷ୍କର୍ଷ ଆଣିବ କି? ବିଶେଷ କରି ଯେଉଁଭଳି ଆଲୋଚନା କରାଯାଉଛି ଯେ ଯେଉଁ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା ହୋଇପାରେ, ତାରି ଭିତରେ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ ବାଇଡେନଙ୍କ ସହ ଯେଉଁ ଜେଇ ଜେଟ୍ ଇଞ୍ଜିନ୍ ପ୍ରସଙ୍ଗ ଆସିପାରେ, ଚର୍ଚ୍ଚା ହୋଇପାରେ। MQ-9 ରିପର୍ସ ଯେଉଁ ଡ୍ରୋନ୍ ରହିଛି, ସେ ଡ୍ରୋନ୍ ଗୁଡ଼ିକୁ ଭାରତକୁ ଆଣିବା ପାଇଁ ଡିଲ୍ ମଧ୍ୟ ହୋଇପାରେ। 5G, 6G spectrum, ଯାହା ଆମେ ଦେଖୁଛେ ଯେ କମ୍ୟୁନିକେସନ୍ ଫିଲ୍ଡକୁ ଆହୁରି ଉନ୍ନତ କରୁଛି 5G, ସେ ଟେକ୍ନୋଲୋଜି ପରେ 6G କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଲାଣି। ସେଇ ସ୍ପେକ୍ଟ୍ରମ୍ ସମ୍ପର୍କିତ କୌଣସି ସୂଚନା ଆଦାନ ପ୍ରଦାନ ବା ଚର୍ଚ୍ଚା ହୋଇପାରେ। ଜଟିଳ ଏବଂ ନୂତନ ପ୍ରଯୁକ୍ତି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗରେ ଆମେ ଦେଖୁଛେ ଭାରତୀୟମାନେ ଆମେରିକାରେ ଯେଉଁମାନେ ରହିଛନ୍ତି, ଏ କ୍ଷେତ୍ରରେ କାମ କରୁଛନ୍ତି, ସେଠି ବିଭିନ୍ନ ଉନ୍ନତ ଜ୍ଞାନକୌଶଳକୁ ଆହୁରି ବିକାଶ କରୁଛନ୍ତି। ତେଣୁ ସେ ପ୍ରକାରର ବ୍ୟବସ୍ଥାକୁ କିଭଳି ଆହୁରି ଉନ୍ନତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ଭାରତ ସହିତ ସଂଯୋଜନା କରାଯାଇପାରିବ, ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇପାରେ ଯେତେବେଳେ ଆଜି ରାତି 8ଟା ସମୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ବୈଠକ ହେବ। ତେଣୁ ଏଇ ଯେଉଁ ସୂଚନା ଗୁଡ଼ିକ ରହିଛି ଯେ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇପାରେ, ଆମେରିକା ରାଷ୍ଟ୍ରୀୟ ପରାମର୍ଶଦାତା ଜେକ୍ ସୁଲିଭାନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତ ପୂର୍ବରୁ ସୂଚନା ଦେଇଥିଲେ, ସମ୍ୟକ ସୂଚନା ବୋଲି କୁହାଯାଇପାରେ, କାରଣ ବରିଷ୍ଠ ନେତୃବୃନ୍ଦ ଯେତେବେଳେ ଆଲୋଚନା କରୁଛନ୍ତି, ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ, କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯିବ, କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ କରି ଦୁଇ ନେତା ଚର୍ଚ୍ଚା କରିବେ, ଇଏ ନିଶ୍ଚୟ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ସାରା ବିଶ୍ୱ ନଜର ଦେଇଥାଏ। ଯଦିଓ ସମ୍ୟକ ସୂଚନା ରହିଛି, ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ ରାତି 8ଟାରେ ଉଭୟ ଆଲୋଚନାରତ ହେବେ। ତାପରେ ହିଁ ଯେତେବେଳେ ମାନେ ସାମ୍ବାଦିକ ସମ୍ମିଳନୀ ହେଉ ବା ସମସ୍ତଙ୍କୁ ସୂଚନା ଦେବା ପାଇଁ ଉଭୟ ନେତା ଚାହିଁବେ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗରେ ସେଠି ଆଲୋଚନା ହୋଇଛି ଏବଂ ତାର ପ୍ରଭାବ କିଭଳି ଭାବରେ, ଆମେ ତର୍ଜମା ବି କରିବା, ତାର ପ୍ରଭାବ କିଭଳି ଭାବରେ ଭାରତ ଉପରେ ପଡ଼ିବ, ଭାରତ ପରିପ୍ରେକ୍ଷୀରେ ୟାକୁ କିଭଳି ଦେଖାଯିବ। କାରଣ ତାରି ଭିତରେ ଯେମିତି ଆମେ ଆଲୋଚନା କରୁଛେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡିଲ୍ କଥା ଯାହା କୁହାଯାଉଛି, ଯେଉଁ MQ-9 Reaper drone ଯେଉଁ ରହିଛି, ଇଏ ଅତି ଉନ୍ନତ ମାନର ଡ୍ରୋନ୍, ଯେଉଁଥିରେ ପୁରା ପିନ୍ ପଏଣ୍ଟେଡ୍ ଆଟାକ୍ ମଧ୍ୟ କରିହୁଏ। ତେଣୁ ବିଶେଷ କରି ଯେଉଁମାନେ ଯେଉଁ ଆମେ ଯେମିତି ଦେଖିଛେ ଯେ ବହୁ ସମୟରେ ଆତଙ୍କବାଦୀ ଭାରତକୁ କିଭଳି ଭାବରେ ପ୍ରଭାବିତ କରୁଛନ୍ତି, ସେମାନଙ୍କୁ ନିପାତ କରିବା ପାଇଁ ସେ ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇପାରେ। ତେଣୁ ଇଏ ଯେଉଁ ଡିଲ୍ଟି ହେଉଛି, ତାର ଗୁରୁତ୍ୱ ନିଶ୍ଚୟ ଭାରତ ପରିପ୍ରେକ୍ଷୀରେ ରହିଛି। ଅନେକ ପ୍ରସଙ୍ଗ ଯେଉଁଗୁଡ଼ିକ ଦ୍ୱିପାକ୍ଷିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ତା ଉପରେ ନିଶ୍ଚୟ ଏହି ନେତୃବୃନ୍ଦ ଚର୍ଚ୍ଚା କରିବେ, ଆଲୋଚନା କରିବେ, ଯାହାଦ୍ୱାରା ଉଭୟ ଦେଶ ମଧ୍ୟ ଲାଭାନ୍ୱିତ ହୋଇପାରିବ। କାରଣ ଆମେ ଜାଣିଛେ ଯେ ଆମେରିକା ବି ଭଲ ଭାବେ ବୁଝିଛି ଭାରତ ଗୋଟେ ବିରାଟ ବଜାର। ତେଣୁ ସେଇ ମାର୍କେଟର ଫ୍ୟାସିଲିଟି, ସେଇ ମାର୍କେଟର ସୁବିଧା ନେବା ପାଇଁ ନିଶ୍ଚୟ ଆମେରିକା ମଧ୍ୟ ଚାହିଁବ ନିଜର ଯେଉଁ ଜ୍ଞାନକୌଶଳ ହେଉ ବା ଯେଉଁ ଉତ୍ପାଦ ଗୁଡ଼ିକ ରହିଛି, ସେଗୁଡ଼ିକୁ କିଭଳି ଭାବରେ ଭାରତ ବଜାରରେ ଆହୁରି ବିଦିତ କରିପାରିବ, କିଭଳି ଭାବରେ ଏଠି ଲୋକେ ତାକୁ ସହଜରେ କିଣିପାରିବେ, କମ୍ପିଟିସନ୍ ମାର୍କେଟକୁ କିଭଳି ଭାବରେ ତାହା ସୁହେଇବ, ସେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। କାରଣ ଯେତେବେଳେ ଆମେରିକା ରାଷ୍ଟ୍ରପତି ନିଜର ମନ୍ତବ୍ୟ ରଖୁଥିଲେ, ସେଠି ଯେଉଁ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା, ଯେହେତୁ ଚୀନ ଅନେକ କ୍ଷେତ୍ରରେ, ବିଶେଷ କରି ଯେଉଁ ଉତ୍ପାଦ କଥା ଆମେ ଆଲୋଚନା କରୁଛେ, ଉତ୍ପାଦ କ୍ଷେତ୍ରରେ ଯଥେଷ୍ଟ ଆଗରେ ରହିଛି ଏବଂ ବିଭିନ୍ନ ଦେଶକୁ ତାର ଉତ୍ପାଦ ଗୁଡ଼ିକୁ ରପ୍ତାନୀ କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେରିକା ଗୋଟିଏ ଭଲ ଏବଂ ବଡ଼ ବିକଳ୍ପ ହୋଇପାରେ, ଏ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ଦେଖିବା କଥା ତାର ପ୍ରଭାବ କିଭଳି ଭାବରେ ରହୁଛି, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଦୁଇ ନେତୃବୃନ୍ଦଙ୍କ ଭିତରେ ରହିଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ। ତେଣୁ ଅପେକ୍ଷା ସେହି ସମୟକୁ ନିଶ୍ଚୟ ରହିଛି ଆଉ ବର୍ତ୍ତମାନ ସମୟକୁ ମଧ୍ୟ ନିଶ୍ଚୟ ଅପେକ୍ଷା ରହିଥିଲା, ଜୋ ବାଇଡେନ କେତେବେଳେ ଆସି ପହଞ୍ଚିବେ। ନିର୍ଦ୍ଦିଷ୍ଟ ଯାହା ନିର୍ଘଣ୍ଟ କରାଯାଇଥିଲା, ସନ୍ଧ୍ୟା 7ଟା ସମୟରେ ହିଁ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି। ସିଧାସଳଖ ଚିତ୍ର ଆପଣ ନୂଆଦିଲ୍ଲୀରୁ ଦେଖୁଛନ୍ତି, କିଭଳି ଭାବରେ ଜୋ ବାଇଡେନଙ୍କର ଫ୍ଲାଇଟ୍ ମଧ୍ୟ ନୂଆଦିଲ୍ଲୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଛି। ଆଉ କିଛି ସମୟ ମଧ୍ୟରେ, ଯେହେତୁ ସୁରକ୍ଷା ଯାଞ୍ଚ ପ୍ରକ୍ରିୟା ପ୍ରାୟତଃ ସରିଛି, ବର୍ତ୍ତମାନ ଜୋ ବାଇଡେନ ପ୍ରସ୍ତୁତ ହେଉଛନ୍ତି ବାହାରକୁ ଆସିବା ପାଇଁ। ଏବଂ ଏପଟେ ମଧ୍ୟ ଆମେ ଯଦି ଦେଖିବା, ଭାରତ ପକ୍ଷରୁ ମଧ୍ୟ ଯେମିତି ପ୍ରତ୍ୟେକ ଲିଡରଙ୍କୁ ପାଛୋଟି ନେବା ପାଇଁ ବ୍ୟବସ୍ଥା କରାଯାଇଥିଲା, ନୃତ୍ୟ ଗୀତ ମାଧ୍ୟମରେ ସମସ୍ତଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଭଳି ଢଙ୍ଗରେ ମଧ୍ୟ ପୁରା ବର୍ତ୍ତମାନ ପ୍ରକ୍ରିୟା ରହିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି ଏବଂ ମାନେ କିଭଳି ଭାବରେ ଆମେ ଦେଖୁଥିଲେ ଯେ ପୁରା ବ୍ୟବସ୍ଥା ରହିଛି। ଏଠି ଆମେ ଦେଖିପାରୁଛେ ଯେଉଁ ଭାରତୀୟ ପ୍ରତିନିଧି ମଧ୍ୟ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଆମେରିକାର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ଜି-20 ଶିଖର ସମ୍ମିଳନୀରେ ସେ ଯଦିଓ ଯୋଗ ଦେବାକୁ ଆସିଛନ୍ତି, ଅପେକ୍ଷା ରହିଛି ଆଜିର ବୈଠକକୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେ ବୈଠକ କରିବେ। ତେଣୁ ଭାରତର ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ମନ୍ତ୍ରୀ ସମୁଦାୟ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ବାଇଡେନଙ୍କ ସହିତ କିଛି ଆଲୋଚନା ମଧ୍ୟ କରାଯାଉଛି। ଜେନେରାଲ ଭି.କେ. ସିଂ ମଧ୍ୟ ରହିଛନ୍ତି। ଜୋ ବାଇଡେନ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପରେ ସେ ଆସି ବର୍ତ୍ତମାନ ଭାରତୀୟ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଛନ୍ତି। ଭାରତର ମନ୍ତ୍ରୀ ଜେନେରାଲ ଭି.କେ. ସିଂ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତେଣୁ ଯେମିତି ଭାରତର ଆତିଥ୍ୟକୁ ନେଇ ଖୁବ୍ ବିଶ୍ୱ ବଜାରରେ ଚର୍ଚ୍ଚା ହୋଇଥାଏ, ସେଭଳି ଯେହେତୁ ଆମେରିକା ରାଷ୍ଟ୍ରପତି ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ, ସ୍ୱାଭାବିକ ଭାବରେ ଯେଉଁ ଆଜି ଯେଉଁ ରାଷ୍ଟ୍ର ନେତାମାନେ ଆସି ପହଞ୍ଚିଛନ୍ତି, ପୂର୍ବରୁ ମଧ୍ୟ ଅପରାହ୍ନରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆସି ପହଞ୍ଚିଥିଲେ, ଅନ୍ୟ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିଥିଲେ, ଆହୁରି ନେତୃତ୍ୱ ମଧ୍ୟ ଆସନ୍ତାକାଲି ଆସିବାର ରହିଛି। ତେଣୁ ଯେହେତୁ ଆଜି ଆସନ୍ତାକାଲି ଜି-20 ଶିଖର ସମ୍ମିଳନୀ ରହିଛି, ତା ପୂର୍ବରୁ ସବୁ ରାଷ୍ଟ୍ରନେତା ଆସି ପହଞ୍ଚୁଛନ୍ତି। କିନ୍ତୁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିଛି ଆମେରିକା ରାଷ୍ଟ୍ରପତିଙ୍କ ଆଗମନକୁ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ, ତାର ରାଷ୍ଟ୍ରପତି ଏବଂ ଯେତେବେଳେ ଆସୁଛନ୍ତି, ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ତାଙ୍କ ଗସ୍ତ, ତାଙ୍କର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ବୈଠକ ଉପରେ ରହିଥାଏ। ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରକ୍ରିୟା ରହିଛି। ଭାରତ ପକ୍ଷରୁ ସେଭଳି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନାଚ ଗୀତ ସହିତ ତାଙ୍କୁ ମଧ୍ୟ ପାଛୋଟି ନେବା ପାଇଁ ଜେନେରାଲ ଭି.କେ. ସିଂ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ତେଣୁ ଦିଲ୍ଲୀ ଏୟାରପୋର୍ଟରେ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଜି-20 ଶିଖର ସମ୍ମିଳନୀ ରହିଛି, ସେଥିରେ ଆସନ୍ତାକାଲି ସେ ଯୋଗ ଦେବେ। ତା ପୂର୍ବରୁ ଆଜି ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ବୈଠକ ରହିଛି। ଦ୍ୱିପାକ୍ଷିକ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ, ତା ଉପରେ ମୁଖ୍ୟତଃ ଆଲୋଚନା ହେବ। କେଉଁ କେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଉଛି, ନିଶ୍ଚୟ ତା ଉପରେ ନଜର ରହିଛି। ତେଣୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀ ଏୟାରପୋର୍ଟରୁ କିଭଳି ଭାବରେ ଜୋ ବାଇଡେନଙ୍କୁ ପାଛୋଟି ନିଆଯାଉଛି, ଯେତେବେଳେ ତାଙ୍କର ଆଗମନ ହୋଇସାରିଛି ଏବଂ ଅପେକ୍ଷା ରହିଥିଲା ସେହି ସମୟକୁ। ତେଣୁ ଔପଚାରିକ ପ୍ରକ୍ରିୟା ଯାହା ରହିଥାଏ, ସେଭଳି ଭାବରେ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଭାରତ ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ମଧ୍ୟ ତାଙ୍କୁ ପାଛୋଟି ନେବା ପାଇଁ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏପଟେ ନୃତ୍ୟ ଗୀତ ମାଧ୍ୟମରେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଦେଖୁଛନ୍ତି ଚିତ୍ର, କିଛି ସମୟ ତଳେ ଯେଭଳି ଚିତ୍ର ଦେଖୁଥିଲେ, କେମିତି ଯେଉଁ ନୃତ୍ୟାଙ୍ଗନାମାନେ ସେଠି ନୃତ୍ୟ ପରିବେଷଣ କରୁଥିଲେ। ଇଏ ହେଉଛି ସିଧାସଳଖ ଚିତ୍ର ନୂଆଦିଲ୍ଲୀରୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଆମେରିକା ରାଷ୍ଟ୍ରପତିଙ୍କର ଯେଉଁ ପ୍ଲେନ୍ରେ ସେ କିଛି ସମୟ ତଳେ ସେ ଆସି ପହଞ୍ଚିଛନ୍ତି ଏବଂ ଏହାପରେ ସେ ବର୍ତ୍ତମାନ ଯିବେ ଏବଂ ରାତି 8ଟା ବେଳକୁ ତାଙ୍କର ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ ରହିଛି। ସିଧାସଳଖ ଚିତ୍ର ଆପଣ ନୂଆଦିଲ୍ଲୀରୁ ଦେଖୁଛନ୍ତି। ତେଣୁ ଯେମିତି ଚର୍ଚ୍ଚା ହେଉଥିଲା ଯେ କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ନଜର ରହିଛି, ଯେ କେଉଁ ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ, କାରଣ ଦ୍ୱିପାକ୍ଷିକ ସମ୍ପର୍କ ଭାରତର କିଭଳି ଆମେରିକା ସହିତ ମଜବୁତ ହୋଇପାରିବ ତା ଉପରେ ଗୁରୁତ୍ୱାରୋପ କରାଯାଇ ଆସିଛି। ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବାଇଡେନଙ୍କର ଆଲୋଚନା ହେଇଛି, ସେସବୁ ପ୍ରସଙ୍ଗ ସବୁବେଳେ ସ୍ଥାନିତ ହୋଇଛି। ତେଣୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନିଶ୍ଚୟ ଆଜିର ଯେଉଁ ବୈଠକ ରହିଛି ସେଥିରେ ସ୍ଥାନ ପାଇପାରେ। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ MQ-9 ଯେଉଁ ଡ୍ରୋନ୍ ରହିଛି, ତାକୁ ଭାରତ ଯେହେତୁ ଅର୍ଡ଼ର କରିଛି, ସେଇ ପ୍ରସଙ୍ଗରେ ଡିଲ୍ ହୋଇପାରେ କି ତା ଉପରେ ସମସ୍ତଙ୍କର ନଜର ରହିଛି। ଏମିତି ଆପଣ ଯାହା ସିଧାସଳଖ ଚିତ୍ର।